ଦେଖନ୍ତୁ ସାଙ୍ଗମାନେ, ତୁମମାନଙ୍କ ଘରର ମହିଳାମାନେ ଯଦି ଆବେଦନ କରିଛନ୍ତି ସୁଭଦ୍ରା ଯୋଜନା ପାଇବା ପାଇଁ, ଯଦି ଏହି ଟଙ୍କା ପାଇବାକୁ ଚାହୁଁଛନ୍ତି କିମ୍ବା ପାଇବା ପାଇଁ ଯୋଗ୍ୟ କିମ୍ବା ଅଯୋଗ୍ୟ, ତୁମ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୋଟେ ନୂଆଟା ନେଇକି ଆସିଛି। ତୁମେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ଏହି ଟଙ୍କା ପାଇବ ନାହିଁ, କାହିଁକି ନା ତୁମେ ବାରମ୍ବାର ଭୁଲ ପରେ ଭୁଲ କରିଚାଲିଛ। କାହିଁକିନା ନୂଆ ସରକାର ଆସିଲା ବେଳଠୁ ନୂଆ ନୂଆ ନିୟମ କରିଛି, ନୂଆ ନୂଆ ରୁଲ୍ କରିଛି, ହେଲେ ତୁମେ ସେ ରୁଲ୍କୁ ଜାଣିନାହ। ସୁଭଦ୍ରା ଯୋଜନା ଯେଉଁମାନେ ପାଇବାକୁ ଚାହୁଁଛନ୍ତି, ଏମିତି ଯଦି ଭୁଲ କରିବ, ତୁମକୁ ଆଉ ସୁଭଦ୍ରା ଯୋଜନା ଟଙ୍କା କେବେ ବି ମିଳିବ ନା। ଯଦି ପାଉଥିଲେ ମଧ୍ୟ ତୁମ ନାଁ ଲିଷ୍ଟ କଟିଯାଇପାରେ, କାହିଁକି ନା ସରକାର ନୂଆ ନୂଆ ରୁଲ୍ ଆଣିଛନ୍ତି। ସେ ରୁଲ୍ ଯଦି ତୁମେ ଜାଣିବନି ଏବଂ ବାରମ୍ବାର ଭୁଲ କରି ଚାଲିବ, ତାହେଲେ ତୁମକୁ ଆଉ କେବେ ବି ଏ 5000 ଟଙ୍କା ମିଳିବ ନାହିଁ, 50,000 ଟଙ୍କା କେବେ ବି କଦାପି ମିଳିବ ନାହିଁ। ତ ସେଇ ବିଷୟରେ ଆଜି ତୁମକୁ କହିବି ସାଙ୍ଗମାନେ। ତ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବ। ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଏମିତି ନୂଆ ନୂଆ ସୂଚନା ପାଇବା ଚାହୁଁଥିଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ବଜାଇ ଅଲ୍ କରିଦିଅନ୍ତୁ, ନୋଟିଫିକେସନ୍ ବଜାଇ ଦିଅନ୍ତୁ, ସବୁବେଳେ ନୂଆ ନୂଆ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଏହି ନୂଆ ଅପସନ୍କୁ ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି ଦେଖନ୍ତୁ self declaration for opting out, ଯେଉଁଟାକି ନୂଆ ଅପସନ୍ଟା ଆସିଛି, ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ଏଇ ଅପସନ୍କୁ ଯଦି ଆପଣମାନେ ଏଇଠି ଯଦି ରାଇଟ୍ ଟିକ୍ କରି ଯଦି କ୍ଲିକ୍ କରିଦେବ, ତାହେଲେ ଆପଣଙ୍କୁ ଆଉ ଟଙ୍କା ଜମା ମିଳିବ ନାହିଁ। କାହିଁକି ନା ଏଟା ଯେଉଁଟା ଲେଖା ହେଇଛି ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ନୁହନ୍ତି ସେମାନେ ଖାଲି ଏଇ ଟିକ୍କୁ ପାସ୍ କରି ଏଇ ଟିକ୍କୁ ଆପଣମାନେ ସେଟା ତାପରେ ଡିକ୍ଲାରେସନ୍ କରିବ ଯେ ଆମେ ଏଇ ପଇସା ପାଇବାର ଯୋଗ୍ୟ ନୁହନ୍ତି। ଯଦି ଆପଣ ଭୁଲରେ ବି ଏଇ ଟିକ୍କୁ ଯଦି ପାସ୍ କରିଦେଇଛନ୍ତି, ଯଦି OTP ଆପଣଙ୍କ ପାଖକୁ ଯଦି ଆସିଛି, ତାହେଲେ ଆପଣ ଏଇ ଯୋଗ୍ୟ ନୁହନ୍ତି ପଇସା ପାଇବା ପାଇଁ। ସାଙ୍ଗମାନେ, ଏଇ ମୋର ଗୋଟେ କଥାକୁ ଧ୍ୟାନ ଦେଇଥାନ୍ତୁ, କାହିଁକିନା ସାଙ୍ଗମାନେ, ଯେଉଁ ଚାକିରିଆମାନେ ପଇସା ପାଇଛନ୍ତି, ଯାହା ଯିଏ ଅଯୋଗ୍ୟ ଅଛନ୍ତି ସେମାନେ ଯେଉଁ ଟଙ୍କା ପାଇଛନ୍ତି, ସେମାନଙ୍କ ପାଇଁ କେବଳ ସରକାର ଏଇଟା ଖାଲି ନୂଆ ଅପସନ୍ଟା ଦେଇଛି। ଏଇଟା କ୍ଲିକ୍ କରି ସେମାନେ ଏଇ ମାନଦଣ୍ଡକୁ ପୂରଣ କରିବେ। ଆପଣମାନେ ଯଦି ଏଇ ଭୁଲ କରିଦେଇଛନ୍ତି, ଦେଖନ୍ତୁ କେମିତି ଆପଣ ସଠିକ୍ ଉତ୍ତରଟା ପାଇପାରିବେ। ତୁମକୁ ମୁଁ କହିଦେଉଛି କେମିତି ସେ ଭୁଲକୁ ସୁଧାରି ପାରିବେ। ଦେଖନ୍ତୁ ସାଙ୍ଗମାନେ, ତୁମେ ଯଦି ଏ ଭୁଲ ଯଦି କରିଦେଇଛ, ତାହେଲେ ଦେଖନ୍ତୁ ସାଙ୍ଗମାନେ, ତୁମ ଗୋଟେ ଅଭିଯୋଗ ସ୍ଥିତି ଯେଉଁଟା ଅଛି, ଏଇ ଅପସନ୍ଟା ଦିଆହେଇଛି। ସୁଭଦ୍ରା ଯୋଜନା ପୋର୍ଟାଲରେ ଯେଉଁ ଏଇଟା ଅପସନ୍ ଗୁଡ଼ାକ ଦେଇଛି, ଦେଖନ୍ତୁ ସାଙ୍ଗମାନେ, ଯୋଗ୍ୟତା ମାନଦଣ୍ଡ, ଆବେଦନକାରୀଙ୍କ ଦାୟିତ୍ୱ ଏବଂ ଏଠା ତଳେ ଦେଖନ୍ତୁ, ସ୍କ୍ରଲ୍ କରନ୍ତୁ, ଏଇଟା ଯେଉଁ ଅଭିଯୋଗ ଅଛି, ଏଇ ଅଭିଯୋଗକୁ ଆମେ ଯାଇ ଅଭିଯୋଗ କରିପାରିବା ଯେ ଅଭିଯୋଗ କରନ୍ତୁ, କମ୍ପ୍ଲେନ୍ କରନ୍ତୁ ଯେ ସରକାର ପାଖକୁ ଆମେ ଏହି ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ଏବଂ ଆମେ କ୍ଲିକ୍ କରିଦେଇଛୁ, OPT ଦ୍ୱାରା ଆମେ କରିଦେଇଛୁ, ତାହେଲେ ଆମକୁ ସେଇ ଟଙ୍କା ଦିଆଯାଉ ବୋଲି ଆପଣମାନେ କମ୍ପ୍ଲେନ୍ କଲେ ଆପଣଙ୍କୁ ସେଇ ଟଙ୍କା ପୁଣି ମିଳିଯିବ। ତୁମେମାନେ ଭୁଲରେ ବି ସିଲିଣ୍ଡର କରିଦେଇଛ ସାଙ୍ଗମାନେ, କିମ୍ବା ତୁମ ଘର ଲୋକ ଯେଉଁ ମହିଳାମାନେ ଆବେଦନ କରିଛନ୍ତି କିମ୍ବା ଟଙ୍କା ପାଉଥିଲେ ମଧ୍ୟ ପାଉନଥିଲେ ମଧ୍ୟ ସିଲିଣ୍ଡର କରିଥିଲେ, ଆପଣମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। ତ ମୁଁ ଆପଣଙ୍କୁ କହିଦେଉଛି, ସେ ସେରେଣ୍ଡର ଯେଉଁ କରିଦେଇଛ, ଅଭିଯୋଗକୁ ଯାଇ ଆପଣମାନେ ନିଜର କମ୍ପ୍ଲେନ୍ ଦାଖଲ କରିନିଅନ୍ତୁ। ଶୀଘ୍ର ଦାଖଲ କରିଗଲେ ପୁଣି ଥରେ ଆପଣଙ୍କୁ ସୁଭଦ୍ରା ଟଙ୍କା ପୁଣି ଡିସେମ୍ବର 25 ତାରିଖ ଯେଉଁ ସରକାର ପୁଣି ଦେବେ, ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତିର ଦେବେ, ଆପଣଙ୍କୁ ପୁଣି ଥରେ ସେ ଟଙ୍କାଟା ମିଳିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ନୂଆ ନୂଆ ଭିଡ଼ିଓ ଜାଣିବା ଚାହୁଁଥିଲେ ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ନମସ୍କାର।